ଭାଇ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଆସିଛେ ବରଗଡ଼ ଜିଲ୍ଲା ପାଖରେ ଥିବା ପଦମପୁର ଥାନାର ମହୁଲପାଲି, ଯେନ୍ଟାକି ନଦଖଣି ବାବା ଶିବଙ୍କର ମନ୍ଦିର ଅଛି। ବନ୍ୟା ଟାଇମ୍କେ ବୁଡ଼୍ସି ନା ଭଲ୍ ହିସାବେ ମନ୍ଦିର ରହେସି, ସେ ହିସାବେ ଜାନ୍ମା। ଆଉ ଚାଲୁନ୍ ଭିତରକେ ଯାଇକରି ଦେଖ୍ମା ମନ୍ଦିରଟା କେନ୍ତା ଅଛେ। ତ ଦେଖବାର୍କେ ମିଲିଛେ ମନ୍ଦିର ବହୁତ ସୁନ୍ଦର ଅଛି, ଯେନ୍ଟାକି ବାବା ଭୋଲାନାଥ ଶିବ ମନ୍ଦିର ଆଉ ମହୁଲପାଲିର। ତ ବହୁତ ସୁନ୍ଦର ଅଛି। ତ ମନ୍ଦିରକେ ଦେଖବାର୍ ଲାଗି ଚାହ୍ମା ତ ରାଉଣ୍ଡ କିନିରେ କରି ଦେଖମା, ଯେନ୍ଟାକି ଜଣାଯିବା ମନ୍ଦିର ଭିତରେ ଆଉ କାଣା ସୁନ୍ଦର ନକ୍ସା ଅଛି। ତ ଦେଖବାର୍ ଲାଗି ପାଉଥିବେ ମନ୍ଦିର ସାଇଡ଼୍କେ ଯେନ୍ଟା ମୁଇଁ ଦେଖାବାର୍ ଲାଗି ଚାହୁଁଛେ, ବହୁତ ବଡ଼ ନଏଦ୍ ଅଛି। ଆପଣ ସିଓର ଦେଖୁଥିବେ, ଦେଖୁନ୍ ବହୁତ ବଡ଼ ନଏଦ୍ ଅଛି, ଯେନ୍ଟାକି ବହୁତ ବଡ଼ ବ୍ରିଜ୍ ବି ଅଛି। ତ ବନ୍ୟା ଟାଇମ୍କେ ବ୍ରିଜ୍କେ ନେଇକରି ମହୁଲପାଲି ଗାଁରେ ପାଏନ୍ ଆସୁଥିବାରୁ ବହୁତ ବଡ଼ ବ୍ରିଜ୍ ବନାଯାଇଛେ, ଯେନ୍ଟା ଏବେ ପାଏନ୍ ଆସ୍ବା ଦ୍ୱାରା ବି ଆର୍ ଲୋକକୁ ଅସୁବିଧା ନାଇଁ ହେବା। ତ ମୁଇଁ ଯେନ୍ଟା ଦେଖାବାର୍ ଲାଗି ଚାହୁଁଥିଲି, ନଏଦ୍ ତରେ ଯେନ୍ଟା ଶିବ ମନ୍ଦିର ଅଛି, ତ ସେ ମନ୍ଦିରକେ ଆଉ ଟିକେ ରାଉଣ୍ଡ କରି ଦେଖେଇ ଦଉଛେ। ତାର୍ ସାମ୍ନା ଆଉ ଗୋଟେ ବି ସୁନ୍ଦର ମନ୍ଦିର ଅଛି, ଯେନ୍ଟା ମା ସମଲେଇଙ୍କର ବହୁତ ସୁନ୍ଦର ମନ୍ଦିର। ତ ଇ ମନ୍ଦିରକେ ଚାହିଁକରି ଆମେ ଜାନବାର୍ ଲାଗି ଚାହ୍ମା ତ ଯେନ୍ଟା ବର୍ଷା ମାସ ପାଏନ୍ ଆସବାରୁ ମନ୍ଦିରରେ ପୂଜା ପାଠ ବନ୍ଦ ହେଇଥିବାର୍କେ ଜଣାଯାଇଛି। ତ ମନ୍ଦିରର ରାଉଣ୍ଡ ମୁଇଁ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ଟାକି ନଅ ପ୍ରକାରର ଦେବାଦେବୀ ଅଛନ୍। ତ ଆପଣ ସିଓର ଦେଖୁଥିବେ। ମନ୍ଦିରର ପଛପଟେ ଯେନ୍ଟା ମା କାଳୀ, ମା ମଙ୍ଗଳା ଅଛନ୍। ମନ୍ଦିରକେ ଦେଖାବାର୍କେ ପୁରା ଚାହ୍ମା ତ ବହୁତ ସୁନ୍ଦର ଦିଶୁଛେ। ଆପଣ ଦେଖୁଥିବେ, ପୁରା ରାଉଣ୍ଡ କରି ଦେଖାବାର୍କେ ମୁଇଁ ଚାହୁଁଛେ। ତ ଇ ସବୁ ଜିନିଷ୍ ଜାନବାର୍ ଲାଗି ଯଦି ଆପଣଙ୍କୁ ଇ ଭିଡ଼ିଓ ଭଲ୍ ଲାଗଲା ତ ଆପଣ ଫେସବୁକ୍ରେ ଦେଖୁଛନ୍, ଲାଇକ୍ସ କମେଣ୍ଟ କରବାରଟା ଭୁଲବେନି। ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସେୟାର, ତାର୍ ପାଖେ ବେଲ୍ ଆଇକନ୍ ଥିବା ଦବାବାର ଭୁଲବେନି। ଏତ୍କି କହି ନମସ୍କାର, ମୁଇଁ ରଖୁଛେ ମୋର୍ ଭିଡ଼ିଓ।